ଚିନ୍ତାରେ ରାଜ୍ୟର ସାଧାରଣ ଖାଉଟି। ପନିପରିବା ଦର ଶୀତଦିନେ ବି ଖସି ନଥିବା ବେଳେ ଏବେ ଅଣ୍ଡା ଦର ମଧ୍ୟ ବଢ଼ିଛି। ଗୋଟିଏ ଅଣ୍ଡା ପାଇଁ ଖାଉଟିଙ୍କୁ ଅଧିକା 2 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବେଶ୍ କିଛି ଦିନ ପରେ ପୁଣି ବଢ଼ିଛି ଅଣ୍ଡା ଦର। ଆଗରୁ ଗୋଟିଏ ଅଣ୍ଡାର ଦାମ 7 ଟଙ୍କା ଥିବା ବେଳେ ଏବେ ଏହା ବଢ଼ି 9 ଟଙ୍କାରେ ମିଳୁଛି। ଅଣ୍ଡା ଟ୍ରେ ପୂର୍ବରୁ 180 ଟଙ୍କା ଥିବାବେଳେ ଏବେ ତାହା ହୋଇଛି 270 ଟଙ୍କା। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା ଥିବାବେଳେ ଆଉ କେଉଁଠି 1650 ଟଙ୍କାରେ ମିଳୁଛି। ତେବେ କାହିଁକି ହଠାତ୍ ଅଣ୍ଡା ଦର ବଢ଼ିଲା? ବ୍ୟବସାୟୀଙ୍କ କହିବା ଅନୁସାରେ ରାଜ୍ୟର ଫାର୍ମଗୁଡ଼ିକରେ ଅଣ୍ଡାର ଅଭାବ ରହିଛି। ଆବଶ୍ୟକ ପରିମାଣର ଅଣ୍ଡା ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଆଶା କରାଯାଉଛି। ଦୈନିକ ବ୍ରହ୍ମପୁର ଓ ଆନ୍ଧ୍ରାରୁ 10 ଗାଡ଼ି ଅଣ୍ଡା ଆସୁଛି। ପ୍ରତି ଗାଡ଼ିରେ 300 କାର୍ଟୁନ ଲେଖାଏଁ ରହୁଛି। ଗୋଟିଏ କାର୍ଟୁନରେ 210ଟି ଅଣ୍ଡା ଥାଏ। ସେ ଦୃଷ୍ଟିରୁ ମୋଟ 6,30,000 ଅଣ୍ଡା ଆସେ। ସେଥିରୁ ବିଭିନ୍ନ ବଜାର, ହାଟ, ହୋଟେଲ, ବିଭିନ୍ନ ଫାଷ୍ଟଫୁଡ୍ ଷ୍ଟଲଗୁଡ଼ିକୁ ଯାଏ। ଅଣ୍ଡାର ଚାହିଦା ବଢ଼ି ଚାଲିଥିବା ବେଳେ ଯେତିକି ଆସିବା କଥା ସେହି ପରିମାଣରେ ଆସୁନାହିଁ ବୋଲି କୁହାଯାଉଛି। ରାଜ୍ୟରେ ଶୀତଳ ଭଣ୍ଡାର ଅଭାବ ଥିବା ଦୃଷ୍ଟିରୁ ଅଣ୍ଡା ନଷ୍ଟ ହୋଇଯାଉଛି। ସରକାର ଶୀତଳ ଭଣ୍ଡାର ନିର୍ମାଣ କଲେ ଅଧିକରୁ ଅଧିକ ଅଣ୍ଡା ଆସିପାରନ୍ତା ବୋଲି ବ୍ୟବସାୟୀମାନେ କହିଛନ୍ତି।